ଦି ଜଣଙ୍କ ସହମତ ନହେଲେ କେବେ ଆସିପାରିବେନି। ତାପରେ ଇଏ ତ ଇଏ ଦି ଜଣ ଯାକ ହାଇଲି କ୍ୱାଲିଫାଇଡ୍, ଜଣେ ଓଏସ୍, ଜଣେ ଡକ୍ଟର। ସେଦିନ ମୋତେ କୁହନ୍ତୁ, ଯଦି ଜଣେ କ୍ୱାଲିଫାଇଡ୍ ହେଇକି ତାଙ୍କର ଏତେ ସେଲ୍ଫ ଇଗୋ ରହୁଛି, ତାଙ୍କର ଏତେ ମେଣ୍ଟାଲିଟି ଡାଉନ୍ ରହୁଛି, ଆପଣ କୁହନ୍ତୁ ତାହେଲେ ଅନ୍ୟ ଲୋକଙ୍କୁ ଆପଣ କ'ଣ ଶିଖେଇବେ? ଜଣେ ଟିନେଜର୍ସ ମାନେ ଅଛନ୍ତି, ସେମାନେ ସୁଇସାଇଡ୍ କଲେ ଗୋଟେ ଜିନିଷ ଆପଣ ଗୋଟେ କହିବେ ଯେ ହଁ, ଏଇଟା ଠିକ୍, ମାନେ ଯଥାଯଥ ଠିକ୍ ଅଛି। କିନ୍ତୁ ଜଣେ ଗୋଟେ କ୍ୱାଲିଫାଇଡ୍ ଲୋକ, ଜଣେ ଡକ୍ଟର, ଜଣେ ଓଏସ୍ ଅଫିସର, ମୋତେ କୁହନ୍ତୁ ଏଇଟା ଯେଉଁ ସେ ସୁଇସାଇଡ୍ କଲେ କ'ଣ ପାଇଁ କଲେ? ଏଇଟା only because of self ego, ମାନେ ମୋର ତ ହେଇପାରେ, ମାନେ କାହାର ଏଇଟା ସେମିତି ହୁଏନି ମ୍ୟାଡ଼ାମ୍। ଆପଣ କୁହନ୍ତୁ, ଯେତେକ ଡିଭୋର୍ସ କେସ୍ ଆପଣ ଗୋଟେ ଆସିକି ଏଇଠି ଡିସ୍କସନ୍ କରିବା କି କେତେଟା ସ୍ତ୍ରୀ ଲୋକ ସୁଇସାଇଡ୍ କରିଛନ୍ତି, କେତୋଟି ସ୍ୱାମୀ ସୁଇସାଇଡ୍ କରିଛନ୍ତି। ତ ଏଠି ହେଉଛି ଇଗୋର କ୍ଲାସ୍ ହେଉଛି ଯେତେବେଳେ।
ତାହେଲେ ଏଠି ଝିଅର ଇଗୋ ରହୁଛି, ସେଲ୍ଫ ଇଗୋ ରହୁଛି ବୋଲି ଆପଣ କହୁଛନ୍ତି।
ଆଜ୍ଞା, ଝିଅର ବି ଇଗୋ ରହୁଛି, ପୁଅର ବି ଇଗୋ ରହୁଛି। ମୁଁ ଜଣଙ୍କୁ ଦୋଷ ଦେବିନି କେବେ, କିନ୍ତୁ କାହାର ଇଗୋ ଉପରେ କଣ୍ଟ୍ରୋଲ ଅଛି, କାହାର ଇଗୋ ଉପରେ କଣ୍ଟ୍ରୋଲ ନାହିଁ।
କିନ୍ତୁ ସେଇ କେସରେ ଆମେ ଦେଖୁଛୁ ଗୋଟେ ଝିଅଟିଏ ଜୀବନ ହାରୁଛି, ପୁଅଟାର କମ ସେ କମ ଦେଖିବା କି ଅନ୍ୟାନ୍ୟ ରିଲେସନସିପରେ ରହୁଛି।
ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଆପଣ ସବୁବେଳେ ଝିଅକୁ ସବୁବେଳେ ଆପଣ କୋମଳ ୱେରେ ଡିଲ୍ କରୁଛନ୍ତି। ଆପଣ ସବୁବେଳେ କହୁଛନ୍ତି ଝିଅ ଗୋଟେ ମାନେ ଆପଣଙ୍କର ଏମ୍ପାୱାରମେଣ୍ଟ ଦରକାର, ଇଏ ଦରକାର, ସବୁ ଜିନିଷରେ ଆପଣ କହୁଛନ୍ତି। କିନ୍ତୁ ମୋତେ ଗୋଟେ କୁହନ୍ତୁ, ଯଦି ଗୋଟେ ଝିଅ ଏତେ ହାଇଲି କ୍ୱାଲିଫାଏଡ୍ ହେଇକି ସୁଇସାଇଡ୍ ଭଳିଆ ଗୋଟେ ଘୃଣ୍ୟ କାମ କରୁଛି, ତାହେଲେ ଆପଣ ତାକୁ ପ୍ରେସ୍ କରିବେ କି? ସେ ସୋସାଇଟି କ'ଣ କହିଦେଇଗଲା ଯେ ଯଦି ମୁଁ ଆଜି ଗୋଟେ, ଦେଖନ୍ତୁ, ଆଜିକାଲି ଦେଖା ଶିଖା ଦୁନିଆ।
ଆଚ୍ଛା।
ଆପଣ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି, କ'ଣ ପାଇଁ ଦେଉଛନ୍ତି ଟିଭିରେ? ଯେ ଆମେ ଦେଖିକି ସେଇ ଜିନିଷ ପ୍ରଡକ୍ଟଟା କିଣିବୁ। ଏକ୍ଜାକ୍ଟଲି ସେଇ ଜିନିଷରେ ଲୋକ ଶିଖୁଛନ୍ତି।
ଲୋପାମୁଦ୍ରା ମ୍ୟାଡ଼ାମ।
ଗୋଟେ ଜିନିଷ କହିବି ଯେ ଏଠି ରହିଲା ଯୋଉଟା ମାନେ ଘରର ସଂସ୍କାର। ପ୍ରଥମେ ଯେମିତି ଝିଅକୁ ଆପଣ ଫୁଲରେ ନ ପାଳି କେମିତି ସେ ସଂସାର ସହିତ, କେମିତି ସେ ସୋସାଇଟି ସହିତ ସଂଘର୍ଷ କରିକି ଆଗକୁ ଚାଲିବ, ସେଇଟା ଦେଖିବା ଦରକାର।
ନାଇଁ, ଭୁଲ କାହାର ଆପଣ ଦେଖୁଛନ୍ତି? ଏଇ ଯୋଉ ଘଟଣା ଘଟୁଛି, ଏଥିରେ କାହାର ଭୁଲ ବୋଲି ଆପଣଙ୍କ ମତ?
ନାଇଁ, ଏଇଟା ମେନଲି ମୁଁ କହିବି ଯେ ଏଇଟା ସୋସାଇଟି, କାହିଁକିନା ସୋସାଇଟିର ଗୋଟେ ଭୟ ଗୋଟେ ଥାଏ। କାହିଁକିନା ଦେଖନ୍ତୁ, ଆଜିକା ଡେଟ୍ରେ ଆମେ ଯଦି ଆନାଲାଇଜ୍ କରିବା, ଯଦି ଗୋଟେ ଡିଭୋର୍ସ ବି ଯଦି ହେଇଯାଉଛି କି ଯଦି ଗୋଟେ ମାନେ ଗୋଟେ ଆଫେୟାରରେ ଯଦି ବି ଗୋଟେ ଝିଅ ଯଦି ହାରାସ ବି ହେଇଯାଉଛି, ସେ ଜାଗାରେ କ'ଣ ହେଉଛି, ଗୋଟେ ଝିଅକୁ ସମାଜରୁ ଗୋଟେ ବାଛନ୍ଦ ଟାଇପ୍ର କରାହେଉଛି। କିନ୍ତୁ ଦେଖନ୍ତୁ, ଗୋଟେ ଯଦି ଡିଭୋର୍ସ ବି ହେଉଛି, ଗୋଟେ ପୁଅ ସେକେଣ୍ଡ ମ୍ୟାରେଜ ଅଟୋମେଟିକଲି କରିଦେଉଛି, କିନ୍ତୁ ଗୋଟେ ଝିଅ ମ୍ୟାରେଜ କରିପାରୁଛି କି? ସମାଜର କଟକଣା, ଆଇନର ଯୋଉଟା, ଆଉ ଗୋଟେ ଯୋଉ କହିଲେ,
ନାଇଁ, ଏଠି ଆମେ ଦେଖୁଛୁ ଇଏ ଗୋଟେ ଦୀର୍ଘ ବର୍ଷର ଗୋଟେ ରିଲେସନସିପ ରହୁଛି, ବର୍ଷ ବର୍ଷ ଧରିକି ସମ୍ପର୍କରେ ରହୁଛନ୍ତି, ଉଭୟଙ୍କ ଭିତରେ ସବୁ ସମ୍ପର୍କ ରହୁଛି। ତାପରେ ଦେଖିବା କି ଯଦି ମନ ଛାଡ଼ି ଯାଉଛି, ପୁଣି ଅନ୍ୟ ସହିତ ଗୋଟେ ପୁଅଟେ ସମ୍ପର୍କ ରଖୁଛି, ଯୋଉଥିପାଇଁ ଚନ୍ଦ୍ରିକା ଆଜି ଗୋଟେ ଏଭଳି ଗୋଟେ ଚରମ ନିଷ୍ପତ୍ତି ନେଲେ। ୟା ପଛରେ କ'ଣ ରିଜନ ରହିଛି ବୋଲି ଆପଣ ଭାବୁଛନ୍ତି?
ୟା ପଛରେ ରହୁଛି ତାଙ୍କର ମାନସିକ ଯୋଉ ଅବସ୍ଥା ଯୋଉ ଅଛି, ତାକୁ ସେମାନେ ଷ୍ଟ୍ରଙ୍ଗ କରିବା ଦରକାର। ସବୁ ଜିନିଷକୁ ସେମାନେ କିପରି ହ୍ୟାଣ୍ଡେଲ କରିପାରିବେ ସେଟା ଶିଖିବା ଦରକାର। ସେମାନଙ୍କର ଯୋଉ ରହୁଛି ଯେ ନାଇଁ, ଇଏ ଆମକୁ ଛାଡ଼ିଗଲା, ତାପରେ ଆମ ଲାଇଫର ସବୁ ସରିଗଲା, ବଟ୍ ଆଫ୍ଟର ତମକୁ ଯୋଉମାନେ ବଡ଼ କରିଛନ୍ତି ତାଙ୍କ ବିଷୟରେ ତ ଗୋଟେ ଥର ହିଁ ଭାବୁନ। ପ୍ରଥମେ ମାନସିକତାକୁ ସୁସ୍ଥ କରନ୍ତୁ ଏବଂ କେମିତି ଆଗକୁ ବଢ଼ିବେ ସେଇଟା ଇଏ କରନ୍ତୁ। ଯଦି ଗୋଟେ ପୁଅ ଗୋଟେ ଝିଅକୁ ଛାଡ଼ି ପାରୁଛି, ଗୋଟେ ଝିଅ କାହିଁକି ତା ଲାଇଫରେ ଆଗକୁ ବଢ଼ି ପାରିବନି? ତାଙ୍କର ଯୋଉ ରହୁଛି ମାନସିକତା, ସେଇଟାକୁ ପ୍ରଥମେ ଚେଞ୍ଜ କରିବା ଦରକାର।
ଓକେ, ମୋନାଲିସା ମ୍ୟାଡ଼ାମ, ପ୍ରକୃତରେ ଯୋଉ କଥା ଆମେ ଶୁଣୁଥିଲେ, ଆପଣ ଯେମିତି ବ୍ୟୋମକେଶ ବାବୁ କହୁଥିଲେ ଏବଂ ତା ସହିତ ସୁନିତା ମ୍ୟାଡ଼ାମ ମଧ୍ୟ କହୁଥିଲେ କି ସେଲ୍ଫ ଇଗୋ, ଇଏ ପ୍ରକୃତରେ ଗୋଟେ ସେଲ୍ଫ ଇଗୋ ରହୁଛି ନା ଅନ୍ୟ କିଛି କାରଣ ରହୁଛି ବୋଲି ଆପଣ ଭାବୁଛନ୍ତି?
ଏଭ୍ରି କେସେସ୍ ମାନେ ଡିଫର୍ସ କରେ ଗୋଟେ ଅଲଗା କେସ୍ରୁ, କାରଣ ସବୁ ପ୍ରେସକ୍ରିପସନକୁ ଆମେ ଗୋଟେ ଜାଗାରେ ଥୋଇଲେ ଠିକ୍ ହେବନି। ଯେମିତି ସବୁ ପ୍ରେସକ୍ରିପସନ ଗୋଟେ ନୁହେଁ, ସବୁ କେସ୍ ଯାକ ଅଲଗା ରହେ। ପର୍ଟିକୁଲାର ଆମେ ଯଦି କହିବା ଗୋଳନ୍ଥରା ଘଟଣା ଦେଖନ୍ତୁ, ଆପଣ ଚନ୍ଦ୍ରିକାର ଘଟଣା ଦେଖନ୍ତୁ, ଦୁଇ ଜଣଙ୍କର ଘଟଣା is very situation is same। କାହିଁକି ଦେଖିବା, ଯଦି ଆମେ ଗୋଟେ ଜଣଙ୍କର ଆମେ ସୁଇସାଇଡ୍ କଥା ଡିସ୍କସନ୍ କରୁଛୁ, ସୁଇସାଇଡ୍ ଘଟଣାରେ ଜଣେ କାହିଁକି ସୁଇସାଇଡ୍ କରେ, ଏଇଟା ଯେତେବେଳେ ପ୍ରଥମେ ପ୍ରଶ୍ନ ପଚରା ଯାଇଥିଲା ସୁପ୍ରିମକୋର୍ଟକୁ, ସୁପ୍ରିମକୋର୍ଟ କହିଲେ no one can give the justify that justification। ଡେଥଟା କାହିଁକି ହେଲା ଆମେ ତାକୁ ଜଷ୍ଟିଫାଇ କରିପାରିବାନି, କିନ୍ତୁ ଜଣଙ୍କର ଡେଥ୍ କାହା ଲାଗି ହେଲା, ଜଣେ ସୁଇସାଇଡ୍ କ'ଣ ପାଇଁ କଲା, ସୁଇସାଇଡ୍ କରିବା ପାଇଁ ମାନସିକତାଟାକୁ ପ୍ରଥମେ ପ୍ରାୟୋରିଟିଜ୍ ଦିଆଯାଇଛି। ଯେଉଁ ମାନସିକତା ଜଣଙ୍କର ଡେଭଲପ୍ କାହିଁକି କଲା କି ଜଣେ ନିଜ ଦେହ ଆତ୍ମହତ୍ୟା କରିବ, ଯେଉଁ ପର୍ଟିକୁଲାର ସିଚୁଏସନକୁ ସେମାନେ ଯାଉଛନ୍ତି ସେ ସିଚୁଏସନ ପାଇଁ ପ୍ରକୃତରେ ଦାୟୀ କିଏ? ଯେତେବେଳେ ଏଇଟାକୁ ଆମେ ଆନାଲିସିସ୍ କରିବା, ଆପଣ ଗୋଳନ୍ଥରା ଘଟଣା ଦେଖନ୍ତୁ, ଆପଣ ଡକ୍ଟର ଚନ୍ଦ୍ରିକା କଥା ଦେଖନ୍ତୁ, ଚନ୍ଦ୍ରିକାର ଘଟଣାଟା କମ୍ପ୍ଲିଟଲି ସମ୍ପୂର୍ଣ୍ଣ ଡିଫରେଣ୍ଟ। ଆମେ ଅଲଗା କେସ୍କୁ ଆଲୋଚନା ଆପଣଙ୍କ ଷ୍ଟୁଡିଓ ମାଧ୍ୟମରେ ମୁଁ କରିଛି। ଚନ୍ଦ୍ରିକା ଘଟଣାରେ ତାଙ୍କର ଯିଏ ବୟଫ୍ରେଣ୍ଡ ଥିଲେ ଟୁଡୁ, ସିଏ ତାଙ୍କ ସହିତ 14 ବର୍ଷର ଗୋଟେ ସମ୍ପର୍କ ଥିଲା, ସିଏ ବିବାହ ଘର କରିବା,
କିନ୍ତୁ ତାପରେ ବ୍ୟୋମକେଶ ବାବୁ ଯଦିଓ ମହିଳାଙ୍କ କହି ପୁରୁଷ କଥା କହୁଛନ୍ତି, କିନ୍ତୁ ଏଇ ଯୋଉ ଜିନିଷ ଠିକ କି ଜଣେ 14 ବର୍ଷର ସମ୍ପର୍କରେ ରହିବ, ତାପରେ କହିବ ମୋର ମନ ଆଉ ସମ୍ପର୍କରେ ଭଲ ଲାଗୁନି, ଏଇଟା କଣ ଠିକ କି ବ୍ୟୋମକେଶ ବାବୁ?
ମୁଁ ରେଫ୍ୟୁଜ, ମୁଁ ମ୍ୟାରେଜ ପାଇଁ ମନା କରିଦବା, ତାଙ୍କଠୁ ଯୌତୁକ ଆକାରରେ ତାଙ୍କର ପଇସା ଖର୍ଚ୍ଚ କରିବା, ହଁ ଜୀବନ ପଳେଇବା, ତାପରେ ମୁଁ ମ୍ୟାରେଜ କରିବିନି, ଆପଣଙ୍କର କଲର ଠିକ ନାହିଁ ଫେସ୍ର, that's Y ମୁଁ ତାକୁ ରେଫ୍ୟୁଜ କରୁଛି, ମ୍ୟାରେଜ ପାଇଁ ମନା କରିଦଉଛି।
ଆପଣ ଯେମିତି କହୁଥିଲେ, ହଁ, ଜଣକୁ ବାଧ୍ୟ କରାଯିବା, ଜଣକୁ ଜୀବନ ହାରିବାକୁ ବାଧ୍ୟ କରାଯାଇଛି ଏ କେସରେ, ଏଇଟା କଣ ଠିକ କି
ମାନେ ଯୋଉ କଣ୍ଡିସନକୁ ଗୋଟେ ଝିଅକୁ ସାଙ୍ଗେ ସାଙ୍ଗେ ମାନସିକ ଗୋଟେ ଡିମୋରାଲାଇଜ କରିକିନା ତାର ମାନସିକ ସ୍ଥିତିକି ହାରାସମେଣ୍ଟ କରାହଉଛି, ସେ ସିଚୁଏସନଟାକୁ କମ ସେ କମ ବିଶ୍ୱ ଯିଏ ଟୁଡୁ ବାବୁ ଅଛି ସେ କରେଇଛନ୍ତି।
ବ୍ୟୋମକେଶ ବାବୁ?
ଗୋଟେ ଝିଅ
ନାଇଁ, ଜଣେ ମନା କରିପାରିବେନି, ମନା କରିବାର କଣ ଅଧିକାର ନାହିଁ?
ଗୋଟେ
ମନା କରିବାର ଅଧିକାର କାହିଁକି ନାହିଁ? ଗୋଟେ ଲୋକ ଯଦି ଅପା ଯୋଉଟା କହୁଥିଲେ, ସୁନିତା ଅପା ଯୋଉଟା କହୁଥିଲେ ଯେ ଗୋଟେ ଲୋକ ମ୍ୟାରେଜ କରୁଛି, ଯଥା ରାବଣସ୍ୟ ମନ୍ଦୋଦରୀ ହଉଛି, ବାଜା ବାଜୁଛି, ବାଣ ଫୁଟୁଛି, ବହୁତ କଥା ହଉଛି, ପ୍ରତିଷ୍ଠା ହଉଛି, ବହୁତ ଲୋକ ଜାଣୁଛନ୍ତି। ସେଠି ଯଦି ଡିଭୋର୍ସଟା ହେଇପାରୁଛି, ଜଣେ ଲୋକ ଜଣକୁ ପ୍ରେମ କରୁଛି, ତା ସାଙ୍ଗରେ ଆଫେୟାର୍ସରେ ରହୁଛି, ଦିଟା ସୁସ୍ଥ ମସ୍ତିଷ୍କର ମଣିଷ, ଏ ହାଇଲି କ୍ୱାଲିଫାଏଡ, ପର ମୁହୂର୍ତ୍ତରେ ଯଦି ସେମାନଙ୍କ ଭିତରେ କ'ଣ ପାଇଁ ଗୋଟେ ପ୍ରୋବ୍ଲେମ ହେଲା, ଯଦି ସେଠି ଜଣେ କହିଲା ଯେ ନାଇଁ ନାଇଁ, ସେ ପୁଅ ହେଇଥାଉ କିମ୍ବା ଝିଅ ହେଇଥାଉ, ଯଦି ଦି ଜଣଙ୍କ ଭିତରୁ ଜଣେ ୱିଡ୍ର କରିଦେଉଛି, ତାହେଲେ ଅସୁବିଧାଟା କୋଉଠି? ଅସୁବିଧାଟା କ'ଣ ହେଲା?
ଫାର୍ଷ୍ଟ
ଯଦି ଗୋଟେ ମିନିଟ୍, ଗୋଟେ ଆପଣ କହିଲା ବେଳେ ଆଜ୍ଞା ଆମେ କିଛି କହୁନୁ, ଆପଣ କହିସାରନ୍ତୁ ତାହେଲେ।
ଶୁଣନ୍ତୁ, ଫର୍ଷ୍ଟ ଥିଙ୍ଗ ହେଲା ସୁଇସାଇଡ କେସ୍ରେ ପୁଲିସ can investigation ନା, ବର୍ଡନ ଅଫ ପ୍ରୁଫ୍ କାହା ଉପରେ ରହୁଛି? ପ୍ରୁଫ୍ କରିବା ଦରକାର ଅଛି ନା। ଆମେ ତ ଏମିତି କହୁନୁ ବିଶ୍ୱେଶ୍ୱର ଟୁଡୁ ବାବୁଙ୍କ ନାଁରେ ଆମେ ଏମିତି ତ ମିଛ ଆଲିଗେସନ କରୁନୁ। There is lots of evidence is there. Digital ପ୍ଲାଟଫର୍ମରେ, ସୋସିଆଲ ସାଇଟ୍ରେ ସେ ହ୍ୱାଟ୍ସଆପ୍ ଚାଟ୍ ଅଛି। ତା ପୂର୍ବରୁ, ସେ ମରିବା ପୂର୍ବରୁ କାହା ସହିତ କନେକ୍ସନ ଥିଲେ, କେମିତି କନେକ୍ସନ ହେଇଥିଲେ, କୋଉ ଭାବରେ ତାଙ୍କୁ ମାନସିକ ନିର୍ଯାତନା, these are the evidence. ଆପଣ କହୁଛନ୍ତି ନା ସୁଇସାଇଡ କରିବା ପଛରେ, ଗୋଟେ ଆତ୍ମହତ୍ୟା ପଛରେ ଗୋଟେ ପୁରୁଷ ବନ୍ଧୁ ଦାୟୀ କି ନୁହେଁ?
ନାଇଁ, ସବୁବେଳେ ପୁରୁଷ ଲିଗାଲ ପଏଣ୍ଟ ଅଫ ଭ୍ୟୁରେ କୁହନ୍ତୁ ବ୍ୟୋମକେଶ ବାବୁ।
ଆପଣ ଲିଗାଲ ପଏଣ୍ଟ ଅଫ ଭ୍ୟୁରେ କୁହନ୍ତୁ ନା। ଲିଗାଲ ପଏଣ୍ଟ ଅଫ ଭ୍ୟୁରେ ପୁଲିସ କେମିତି ଇନଭେଷ୍ଟିଗେସନ କରୁଛି? କାହିଁକି ଆଜିର ଡେଟ୍ରେ ଆଣ୍ଟିସିପେଟରୀ ବେଲ୍ କାହିଁକି ଟୁଡୁ ବାବୁ ଯାଇକିନା ହାଇକୋର୍ଟରୁ ଆପିଲ କରିଥିଲେ? Can you give the answer?
ନାଇଁ,
ଆପଣ କୁହନ୍ତୁ, ଆଣ୍ଟିସିପେଟରୀ ବେଲ୍ ସେ କାହିଁକି ଆପ୍ଲାଏ କରିଥିଲେ? ଆଣ୍ଟିସିପେଟରୀ ବେଲ୍ ହାଇକୋର୍ଟ reject କାହିଁକି ହେଲା?
Byomkesh ବାବୁ, କ୍ୱିକଲି ଆପଣ ହଁ
ଆରେ ସଇଲେ ତ କହିବି, ସେ ତ ଖାଲି
ହଁ, କୁହନ୍ତୁ ଆପଣ,
କୁହନ୍ତୁ, ଆପଣ
କହୁଛନ୍ତି,
ଆପଣ କୁହନ୍ତୁ,
କୁହନ୍ତୁ, ଆପଣଙ୍କର ମନ୍ତବ୍ୟ କୁହନ୍ତୁ।
ଖାଲି କହି ଜାଣିଛନ୍ତି, ଖାଲି କହୁଛନ୍ତି କହୁଛନ୍ତି କହୁଛନ୍ତି।
ଆପଣ ଆଣ୍ଟିସିପେଟରୀ ବେଲ୍ କାହିଁକି ଟୁଡୁ ବାବୁ କରିଥିଲେ?
ଆରେ ଆଣ୍ଟିସିପେଟର ଯାହା ନାଁରେ ଏଫଆଇଆର ହେଲା, ସେ ଆଣ୍ଟିସିପେଟରୀ ବେଲଟେ ଫାଇଲ କରିବ, ଏଇଟା କୋଉଟା ନୂଆ କଥା ନୁହଁ।
ରିଜେକ୍ଟ କାହିଁକି ହେଲା?
ଏଇଟା ବଡ଼ ଅଦ୍ଭୁତ।
ରିଜେକ୍ଟ କାହିଁକି ହେଲା?
ଆପଣ ଟିକେ କହିସାରନ୍ତୁ, ଆଇଦର ଆପଣ କୁହନ୍ତୁ, ନହେଲେ ମୁଁ କହିବି, ନହେଲେ ଆପଣ ଖାଲି କହିଚାଲନ୍ତୁ, ଆମେ ବସିକି ଶୁଣୁଛୁ।
ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ଆମେ
ନାଇଁ,
ନାଇଁ, ଆପଣ କୁହନ୍ତୁ ନା,
ଶ୍ରୋତା, ଆମେ
ଆପଣ କୁହନ୍ତୁ, କୁହନ୍ତୁ।
ରିଜେକ୍ଟ କାହିଁକି ହେଲା?
ଶ୍ରୋତା, ଆମେ ଖାଲି ଶୁଣିବୁ, ଆପଣ ଖାଲି କହିବେ।
ଶ୍ରୋତା
ନାଇଁ, ଆପଣ ଆପଣଙ୍କର ଓପିନିଅନ ରଖନ୍ତୁ।
ଅଦ୍ଭୁତ କଥା। ମୋର ଓପିନିଅନ କଲା, ଆପଣ ଯେତେବେଳେ ଆମକୁ କହୁଛନ୍ତି, ଆମେ ଆମର ଓପିନିଅନଟା ଦବାର ଆମର ରାଇଟ୍ସ ଅଛି। ଆଣ୍ଟିସିପେଟରୀ ବେଲଟା ସେତେବେଳେ ଗୋଟେ ଲୋକ ମୁଭ୍ କରେ ଅନରେବୁଲ ହାଇକୋର୍ଟରେ, ଯେତେବେଳେ ସିଏ ଆଣ୍ଟିସିଡେଣ୍ଟ କରେ ଯେ ମତେ ପୋଲିସ ଗିରଫ କରିବାର ପସିବିଲିଟି ଅଛି। ପୋଲିସ କେତେବେଳେ ପସିବିଲିଟି ଆସିବ? ଯେତେବେଳେ ତା ନାଁରେ ଗୋଟେ ଏଫଆଇଆର ହବ, ଆକ୍ୟୁଜ ଲିଷ୍ଟରେ ତା ନାଁଟା ରହିବ। ଏଇଟା ଯେହେତୁ ଗୋଟେ କଗ୍ନିଜେବୁଲ ଅଫେନ୍ସ, 306 ଆବେଟମେଣ୍ଟ ଅଫ ସୁଇସାଇଡର କଥା ଆପଣ ଯଦି କହିବେ, ଏଠି ଯେହେତୁ ତାଙ୍କ ସହିତ ପୁରୁଷ ବନ୍ଧୁ, ସିଏ ଗୋଟେ ଓଏସ୍ ଅଫିସର ଥିଲେ, ତାଙ୍କ ସହିତ 14 ବର୍ଷ ତାଙ୍କର ସମ୍ପର୍କ ଥିଲା। ପର ମୁହୂର୍ତ୍ତରେ ସେ ତାଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା। ସେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଭିତରେ ସେ କହିଲେ ଯେ ମୁଁ ତତେ ମ୍ୟାରେଜ କରିପାରିବି ନାହିଁ। ପର ମୁହୂର୍ତ୍ତରେ ଯେତେବେଳେ ସେ ଝିଅଟି, ଯଦି ଏଇଟା ସତ୍ୟ ହେଇଥାଏ, ତା ପର ମୁହୂର୍ତ୍ତରେ ସେ ସୁଇସାଇଡ୍ କରିଛନ୍ତି ଏବଂ ଯେତେବେଳେ ଏଫଆଇଆରଟା ହେଇଛି ତାଙ୍କ ନାଁରେ, ସେ ଆଣ୍ଟିସିଡେଣ୍ଟ କରିଛନ୍ତି ମୋତେ ଆରେଷ୍ଟ କରାହବ।
ମୋନାଲିସା ମ୍ୟାଡ଼ାମ କୁହନ୍ତୁ।
ତେଣୁ ସେ ଗଲେ ଆଣ୍ଟିସିପେଟରୀ ବେଲ୍ ପାଇଁ। ସେତେବେଳେ ଅସୁବିଧା କୋଉଠି ରହିଲା?
ଆମର ପ୍ୟାନେଲିଷ୍ଟ ମହୋଦୟ କହିଲେ କି ଭଲ ପାଇବା, ରିଲେସନ ରଖିବା, ବ୍ରେକଅପ୍ ହବା କିଛି ନାହିଁ। ତାହେଲେ ଆଜ୍ ଫର୍ ଦି 69 ବିଏନଏସ୍ ରେ ମ୍ୟାରେଜ ଫଲ୍ସ ପ୍ରମିସ କରିକି ମ୍ୟାରେଜ କରିକି ଯୋଉ ସମ୍ପର୍କ ରଖୁଛନ୍ତି, ତାକୁ କାହିଁକି ଆମର ବିଏନଏସ୍ ରେ 69 ରେ କୁହାଲା 10 ବର୍ଷ ସଶ୍ରମ କାରାଦଣ୍ଡ ହବ ଯଦି ଆପଣ ମିଛ ବିବାହଘର ପ୍ରତିଶ୍ରୁତି ଦେଇକିନା।
ନାଇଁ, ଏଠି କଣ ମ୍ୟାରେଜ ହେଇଛି କି? ଏଠି ହଉଛି ଦେଖିବା କି।
ଏମାନେ ନାଇଁ, ସାର୍ କହିଲେ ବାହାଘର ହବ ନ ହବ, ସେ କଣ ଏତେ କାହିଁକି ଭାବି ଦଉଛନ୍ତି ତାଙ୍କ ଫ୍ୟୁଚରଟାକୁ? ଯଦି ବାହାଘର ନହେଲା, ସେ କାହିଁକି ତାକୁ ଗୋଟେ କହି ଦଉଛନ୍ତି ସେ ସୁଇସାଇଡ କଲା, ତା ପାଇଁ ଦୋଷୀ? ସେ ଯୋଉ ଭାବରେ ଝିଅକୁ ବ୍ଲେମ୍ କରୁଛନ୍ତି, ମୋର ପଏଣ୍ଟ ଅଫ ଭ୍ୟୁ ରହୁଛି ସୁଇସାଇଡ ଦୁଇ ଜଣଙ୍କର ହେଇଛି। ସେ ସୁଇସାଇଡ ମ୍ୟାଟରରେ ଦୁଇ ଜଣ ଇନଭେଷ୍ଟିଗେସନରେ ପୁଲିସ ଅଲରେଡି ଆରେଷ୍ଟ କରିଛି। ଯେତେବେଳେ ପୁଲିସ ଆରେଷ୍ଟ କରିଛି, ସର୍କମଷ୍ଟାନ୍ସେସ୍ ଏଭିଡେନ୍ସ କହୁଛି କି ଦୁଇ ଜଣ ଯାକ ପୁରୁଷ ବନ୍ଧୁ ତା ପୂର୍ବ ରାତିରେ 3-4 ଜୁନରେ ମଲେ। ଆମର ଯୋଉ ଡକ୍ଟର ଯିଏ ଅଛନ୍ତି, 3 ତାରିଖରେ ପୁରୁଷ ବନ୍ଧୁ ତାଙ୍କ ମା ସହିତ କଥା ହେଇଥିଲେ। ଇଭେନ୍ ଝିଅ ବି କହିଥିଲା ଯଦି ମୁଁ ମା ସୁଇସାଇଡ କରିବି, ସେଇ ଟୁଡୁ ବାବୁକୁ ଛାଡ଼ିବନି। ଏଇ ଯୋଉଟା ଲାଷ୍ଟ ଷ୍ଟେଟମେଣ୍ଟ ଯୋଉ ଦିଆଯାଇଥିଲା ତାଙ୍କ ମାଙ୍କୁ 3 ଜୁନରେ ଯୋଉଟା
ସେ ଲାଷ୍ଟ ଷ୍ଟେଟମେଣ୍ଟ ବେଶ ଗୁରୁତ୍ୱପୂର୍ଣ୍ଣ ବ୍ୟୋମକେଶ ବାବୁ।
69 ବିଏନଏସଟା ନ୍ୟୁଟ୍ରାଲ କି ଯୋଉଟା?
କୁହାଯାଇଥିଲା।